କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଦେଲେ ଗୁରୁତ୍ୱ। ଉଭୟ ପୀଡ଼ିତ ଏବଂ ନିର୍ଦ୍ଦୋଷକୁ ହେବ ସହାୟକ ତ୍ୱରିତ ନ୍ୟାୟ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। କାର୍ଗିଲ ବିଜୟ ଦିବସରେ ଶହୀଦଙ୍କୁ ଜଣାଇଲେ ନମନ।
ମା କଟକଚଣ୍ଡୀଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୈଳବାଳା ମହାବିଦ୍ୟାଳୟରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନେତାଜୀ ସଂଗ୍ରହାଳୟ ଏବଂ ଜଷ୍ଟିସ୍ ମ୍ୟୁଜିୟମ ବୁଲି ଦେଖିଲେ ରାଷ୍ଟ୍ରପତି। ରାସ୍ତାରେ ଗାଡ଼ି ଅଟକାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ଦ୍ରୌପଦୀ ମୁର୍ମୁ। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କୋର୍ଟରେ ହାଜର। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେଲା ଗୋପାଳ ଦାସ। ଆସନ୍ତା 8 ତାରିଖରେ ପୁଣି ହେବ ହାଜର। ସେହିଦିନ ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେବ ନିୟମିତ ଶୁଣାଣି।
ମହାପ୍ରଭୁଙ୍କ ବନକ ଲାଗି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନୋଟିସର ଜବାବ ଦେଲା ଦତ୍ତ ମହାପାତ୍ର ନିଯୋଗ। ଆଜି ପ୍ରାକୃତିକ ଦ୍ରବ୍ୟ ଯୋଗାଇ ଦେଲେ କାଲି ହେବ ବନକ ଲାଗି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କ ହସ୍ତକ୍ଷେପ ଦାବି କଲେ ବିଦ୍ୟାପତି।
ମାଲକାନଗିରି କାଙ୍କୁରୁକୋଣ୍ଡା ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଅଟକିଛି ଶହ ଶହ ଗାଡ଼ି। କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
ୱାଟକୋ ଏମଡିଙ୍କୁ ଡ୍ରେନ୍ ପାଣିରେ ଚଲାଇଲେ ଉତ୍ତ୍ୟକ୍ତ ଲୋକେ। ଡ୍ରେନ୍ କାମ ଯୋଗୁଁ ହନ୍ତସନ୍ତ ଭୁବନେଶ୍ୱର ପଞ୍ଚସଖା ନଗର ବାସିନ୍ଦା। ଦେଢ଼ ବର୍ଷ ହେଲା ଚାଲିଛି କାମ। ସମସ୍ୟାର ସମାଧାନ ପାଇଁ 26 ଦିନ ସମୟ ମାଗିଲା ୱାଟକୋ।
କାର୍ଗିଲ ବିଜୟ ଦିବସରେ ଶହୀଦକୁ ସ୍ମରଣ କରୁଛନ୍ତି ଦେଶବାସୀ। ଦ୍ରାସରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁବନେଶ୍ୱରର 120 ବାଟାଲିୟନରେ ବୀର ଯବାନଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ।